ଦୁଇଦିନିଆ ଗଞ୍ଜାମ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ବ୍ରହ୍ମପୁରରେ ପହଞ୍ଚିବା ପରେ ପ୍ରଥମେ ସହରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିଥିଲେ। ମାଙ୍କୁ ଦର୍ଶନ କରିବା ସହ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ। ଏହାପରେ ମନ୍ଦିରରେ ଚାଲିଥିବା ବିକାଶମୂଳକ କାର୍ଯ୍ୟକୁ ବୁଲି ଦେଖିଥିଲେ। ସେହିପରି ବ୍ରହ୍ମପୁର ବିଜେପି ପକ୍ଷରୁ ଆୟୋଜିତ ହୋଇଯାଇଛି ତ୍ରିରଙ୍ଗା ଶୋଭାଯାତ୍ରା। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ପ୍ରଥମେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଅନ୍ୟ ଅତିଥିମାନେ ସହରର ରାମଲିଙ୍ଗମ ପୋଖରୀ ପରିସରରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ରାମଲିଙ୍ଗମ ପୋଖରୀରୁ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ଛକରେ ପହଞ୍ଚିଥିଲା। ସେଠାରେ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ସମେତ ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ସମେତ ଜିଲ୍ଲାର ବହୁ ବିଧାୟକ ଓ ବିଜେପି କର୍ମୀ, ସହରବାସୀ ସାମିଲ ହୋଇଥିଲେ।
9 ଅଗଷ୍ଟ ଏକ ପବିତ୍ର ଦିନ। 1942 ମସିହାରେ ଆଜି ଦିନରେ ଇଂରେଜମାନଙ୍କୁ ଭାରତ ଛାଡ଼ିକି ଯିବା ପାଇଁ ଏକ ନିର୍ଣ୍ଣାୟକ ଆହ୍ୱାନ କରାଯାଇଥିଲା ତତ୍କାଳୀନ ରାଷ୍ଟ୍ରୀୟ ନେତୃତ୍ୱଙ୍କ ଦ୍ୱାରା। 9 ଅଗଷ୍ଟ ସେଇପାଇଁ ଏ କ୍ରାନ୍ତିର ଦିନ, ଏ ଦେଶପ୍ରେମର ଦିନ, ଏ ଉତ୍ସାହର ଦିନ। ଆଜି ବି 8 ଦଶକ ପରେ ଭାରତକୁ ଆତ୍ମନିର୍ଭର କରିବା ପାଇଁ, ଭାରତକୁ ସ୍ୱାଭିମାନୀ କରିବା ପାଇଁ, ଭାରତର ନାଁକୁ ଦୁନିଆରେ ଏକ ନମ୍ବର କରିବା ପାଇଁ ଆଉ ଥରେ ଲୋକମାନଙ୍କୁ ଏକତ୍ରିତ ହେବା ପାଇଁ ପଡ଼ିବ। ସେଇପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି, ବିକଶିତ ଭାରତ ପାଇଁ, ବିକଶିତ ଓଡ଼ିଶା ପାଇଁ ତିରଙ୍ଗା ଯାତ୍ରାର ଆଜି ବି ଆବଶ୍ୟକତା ଅଛି। ଯେତେବେଳେ ଆଉ 6 ଦିନ ପରେ ଆମେ ଦେଶର 79 ସ୍ୱତନ୍ତ୍ରତା ଦିବସ ମନେଇବା, ସେ ସମୟରେ ୟାର ପ୍ରାସଙ୍ଗିକତା ଆହୁରି ବଢୁଛି। ଆଜି ଯୋଉ ଭଳିଆ ଭାବେ ବୈଶ୍ୱିକ ସ୍ଥିତି ଅଛି, ଭାରତ ନିଜର ଅର୍ଥନୀତିକୁ, ନିଜର ଲୋକଙ୍କୁ, ନିଜର ଯୁବକମାନଙ୍କ ସ୍ୱାର୍ଥକୁ ସୁରକ୍ଷିତ କରିବା ପାଇଁ ଆଉ ଏକ ଜନ ଆନ୍ଦୋଳନ ଆବଶ୍ୟକତା ଅଛି, ସ୍ୱଦେଶୀ ଆନ୍ଦୋଳନର ଆବଶ୍ୟକତା ଅଛି।
ଆପଣଙ୍କ ଉତ୍ସାହ କେମିତି ଦେଖୁଛନ୍ତି?
ବହୁତ ଉତ୍ସାହ। ବ୍ରହ୍ମପୁର ଗୋଟିଏ ଉତ୍ସାହର ସହର, ଗୋଟିଏ ଉଦ୍ଦୀପନାର ସହର, ଯୁବ ସ୍ପନ୍ଦନର ସହର, ନୂଆ ବିଚାରଧାରାର ସହର। ସ୍ୱାଧୀନତା ପୂର୍ବରୁ ବି ବ୍ରହ୍ମପୁରର ବହୁତ ବଡ଼ ଯୋଗଦାନ ଥିଲା। ଦେଶର ସ୍ୱାଧୀନତା ହଉ କିମ୍ବା ଓଡ଼ିଶା ଗଠନର ଆନ୍ଦୋଳନ ହଉ, ଆଜି ବି ବ୍ରହ୍ମପୁର ଏ ସ୍ପନ୍ଦନର ପ୍ରମୁଖ କେନ୍ଦ୍ର ହବ।
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।